ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀ ତାଲିକା ପ୍ରକାଶ ପାଇବା ପରେ ବିବାଦ ତେଜିବାରେ ଲାଗିଛି। କିନ୍ତୁ ଏହାର ଭିତରେ ଯାଜପୁର ଜିଲ୍ଲାରୁ ଆସୁଛି ଭିନ୍ନ ଚିତ୍ର। ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ଶ୍ରୀମନ୍ତ କୁମାର ପାତ୍ର ଆବାସ ତାଲିକାରୁ ତାଙ୍କ ବାପାଙ୍କର ନାଁ ବାଦ୍ ଦିଆଯାଉ ବୋଲି ନିବେଦନ କରିଛନ୍ତି। ନିଜ ବାପାଙ୍କ ବଦଳରେ ପଞ୍ଚାୟତର ଗରିବ ଓ ଅସହାୟଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସେ ନିବେଦନ କରିଛନ୍ତି। ଶ୍ରୀମନ୍ତଙ୍କର କହିବା ଅନୁସାରେ ତାଙ୍କର ଆଜବେଷ୍ଟସ୍ ଘର ହୋଇଥିଲେ ମଧ୍ୟ ସେ ଭଲରେ ମୁଣ୍ଡ ଗୁଞ୍ଜୁଛନ୍ତି। କିନ୍ତୁ ତାଙ୍କ ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗଛ ମୂଳେ କିମ୍ବା କ୍ୟାବିନରେ ରହୁଛନ୍ତି। ତେଣୁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ଶ୍ରୀମନ୍ତ ନିବେଦନ କରିଛନ୍ତି। ସେପରି ଭିନ୍ନକ୍ଷମ, ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି କିମ୍ବା ଅତି ଗରିବ ଶ୍ରେଣୀର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘରଟିଏ ମିଳୁ ବୋଲି ସେ କହିଛନ୍ତି। ଗୋଟିଏ ପଟେ ଆବାସ ପାଇଁ କଳି ଦେଖିବାକୁ ମିଳୁଥିବା ବେଳେ ଶ୍ରୀମନ୍ତଙ୍କର ଏପରି ଚିନ୍ତାଧାରା ସବୁଠି ପ୍ରଶଂସାକୁ ସେ ସାଉଁଟିଛନ୍ତି। ତେବେ ଶ୍ରୀମନ୍ତଙ୍କ ଅନୁରୋଧକୁ ସରକାର ଗ୍ରହଣ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମୁଁ ଦିବ୍ୟାଙ୍ଗ ମଣିଷ, ମୋତେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ମିଳୁନି। ଯାହାଙ୍କର ଅଛି ତାଙ୍କୁ ଇନ୍ଦିରା ଆବାସ ମିଳୁଛି।
ବିଞ୍ଝାରପୁର ଅଞ୍ଚଳରେ ଲୋକଙ୍କର ଘର ନାହିଁ। କିଏ ପାଲ ଟାଙ୍ଗିକି ରହୁଛି, କିଏ ଗଛ ମୂଳେ ରହୁଛି, କିଏ କେବିନ୍ ଘରେ ରହୁଛି। ଏମିତି ଅନେକ ଘଟଣା ବିଞ୍ଝାରପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ତେଣୁ ମୁଁ ବାଧ୍ୟ ହେଇ ମୋ ବାପାଙ୍କ ନାଁରେ ଯେଉଁ ଥିଲା ଘରଟି, ମୁଁ ସେଟାକୁ କାଟି ଯେଉଁ ଯୋଗ୍ୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଦାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ତ ବିଶେଷ ଭାବରେ ଆମେ ଯଦି କହିବା, ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ବଡ଼ ହୃଦୟ ରହିଛି ତାର ଚିତ୍ର ସାମ୍ନାକୁ ଆସିଛି। ଗରିବ ଏବଂ ଅସହାୟଙ୍କୁ ନିଜର ଆବାସ ଦେବା ପାଇଁ ସେ ଜଣାଉଛନ୍ତି। ବିବାଦ ଭିତରେ ବିଞ୍ଝାରପୁରରୁ ଆସିଛି ଏଭଳି ଏକ ଭଲ ଖବର। ବାପାଙ୍କ ନାଁରେ ଆସିଥିବା ଘର ଫେରାଇବା ପାଇଁ ପୁଅ ଅନୁରୋଧ କରୁଛି। ଗରିବ ଅସହାୟଙ୍କୁ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଶ୍ରୀମନ୍ତ। ଆସନ୍ତା ଯୋଜନାରେ, ଆବାସ ଯୋଜନାରେ ତାଲିକାକୁ ନେଇ ଯେତେବେଳେ କଳି କରାଯାଉଛି, ଲୋକଙ୍କ ଭିତରେ ଅନେକ ପ୍ରକାର କଥା କଟାକଟି ଚାଲିଛି, ଏହାରି ଭିତରେ ଏ ଖବର ସମସ୍ତଙ୍କୁ ଏକ ପ୍ରେରଣା ଯୋଗାଇବ। କାରଣ ତାଙ୍କର ଆଜବେଷ୍ଟସ୍ ଘର ଅଛି। ସେ ଚାହୁଁଛନ୍ତି କି ଯେଉଁମାନଙ୍କ ପାଖରେ ଘର ନାହିଁ, ଯେଉଁମାନେ ପାଲ ତଳେ ଜୀବନ କାଟୁଛନ୍ତି ବା ଯେଉଁମାନେ କ୍ୟାବିନ୍ ଘର ଭିତରେ ରହୁଛନ୍ତି, ସେମାନଙ୍କୁ ସରକାର ଘର ଖଣ୍ଡେ ଯୋଗାଇ ଦିଅନ୍ତୁ। ତାଙ୍କ ପାଖରେ ଆଜବେଷ୍ଟସ୍ ଘର ଅଛି, ସେ ଯେମିତି ଅଛନ୍ତି ଭଲ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଜମା ବି ଘର ନାହିଁ, ଯେଉଁମାନେ ଗଛ ତଳେ ଆଶ୍ରୟ ନେଉଛନ୍ତି, କିଏ ପାଲ ଟାଣିକି ଆଶ୍ରୟ ନେଉଛି ତ କିଏ କ୍ୟାବିନ୍ ଘରେ ଆଶ୍ରୟ ନେଉଛି, ସେମାନେ ହେଉଛନ୍ତି ପ୍ରକୃତ ହିତାଧିକାରୀ। ସେମାନଙ୍କୁ ଘର ଯୋଗାଇ ଦିଆଯାଉ, ଏନେଇ ପ୍ରଶାସନକୁ ଗୁହାରି କରିଛନ୍ତି। ଏବଂ ଏହାର ଭିତରେ ନିଜେ ଏକ ଆଜବେଷ୍ଟସ୍ ଘରେ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆବାସ ଯୋଜନାରେ ହିତାଧିକାରୀଙ୍କ ତାଲିକାକୁ ନେଇ ବିବାଦ ଥମି ନଥିବା ବେଳେ, ବିବାଦ ଚାଲିଥିବା ବେଳେ ଏହାର ଭିତରେ ବିଞ୍ଝାରପୁରରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକି ଶ୍ରୀମନ୍ତଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କାରଣ ବାପାଙ୍କ ନାଁରେ ଆସିଥିବା ଘରକୁ ଫେରାଇ ଦେବା ପାଇଁ ପୁଅ ଅପିଲ କରୁଛି। ଗରିବ ଅସହାୟଙ୍କୁ ଘର ଦେବା ପାଇଁ ପ୍ରଶାସନକୁ ଗୁହାରି କରୁଛନ୍ତି। ନିଜେ ଆଜବେଷ୍ଟସ୍ ଘରେ ରହୁଛନ୍ତି। ଚନ୍ଦ୍ରନାରାୟଣ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରନାରାୟଣ, ଆପଣଠୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ ଖବରଟି ସାମ୍ନାକୁ ଆସିଛି ବିଞ୍ଝାରପୁର ଅଞ୍ଚଳରୁ, ଆପଣ ଦେଖନ୍ତୁ ଯେତେବେଳେ ଆବାସ ଯୋଜନା ପାଇଁ ଘରେ ଘରେ କଳି ଦେଖିବାକୁ ମିଳୁଛି ଏବଂ ଗୋଟେ ପଟେ ବିଜେଡି ବିଜେପି ପରସ୍ପର ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି, ଏହାର ଭିତରେ ଶ୍ରୀମନ୍ତ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କ ନାଁରେ ଯେତେବେଳେ ଆବାସ ଯୋଜନାରେ ଘର ଆସୁଛି, ସେ କହୁଛନ୍ତି ମୋ ପାଖରେ ତ ଆଜବେଷ୍ଟସ୍ ଘର ଅଛି, ସେଇମାନଙ୍କୁ ଘର ଦିଆଯାଉ ଯେଉଁମାନେ ହେଉଛନ୍ତି ପ୍ରକୃତରେ ଗଛ ତଳେ ଶୋଉଛନ୍ତି, ଯେଉଁମାନଙ୍କର ପାଲ ତଳେ ସେମାନେ ଜୀବନ ଅତିବାହିତ କରୁଛନ୍ତି ବା କ୍ୟାବିନ ଭିତରେ ରହୁଛନ୍ତି, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ସେ ସରକାରଙ୍କୁ ନିବେଦନ କରୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଏଟା ଗୋଟେ ଅତି ପ୍ରଶଂସନୀୟ କାର୍ଯ୍ୟ ଯୋଉଟା ଶ୍ରୀମନ୍ତ ପାତ୍ର କରିଛନ୍ତି, ଯୋଉଠି ବର୍ତ୍ତମାନ ଆବାସ କଳିକୁ ନେଇକି ଗାଁ ଗାଁରେ କଳି ଲଗିଛି ଏବଂ ସାରା ରାଜ୍ୟରେ ମଧ୍ୟ କଳି ଦେଖିବାକୁ ମିଳୁଛି, ପ୍ରତି ବ୍ଲକରେ ମଧ୍ୟ କଳି ଦେଖିବାକୁ ମିଳୁଛି। ସେଭଳି କ୍ଷେତ୍ରରେ ଶ୍ରୀମନ୍ତ କୁମାର ପାତ୍ର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତର ଶ୍ରୀମନ୍ତ କୁମାର ପାତ୍ର ଏ ଯୋଉ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ଅନେକ ଜନସାଧାରଣ ଅତ୍ୟନ୍ତ ପ୍ରଶଂସିତ କରିଛନ୍ତି ଯେ ଏ ଯୋଉ କାର୍ଯ୍ୟ ପାଇଁ ଅନେକ ଜନସାଧାରଣ ତାଙ୍କୁ ପ୍ରଶଂସା କରିଛନ୍ତି ଯେ ଯେତେବେଳେ ସେମାନେ ଶ୍ରୀମନ୍ତ ପାତ୍ରଙ୍କ କହିବା କଥା ଯେ ବିଞ୍ଝାରପୁରରେ ଅନେକ ଆବାସ ଏବେ ବି ଜନସାଧାରଣ ଅଛନ୍ତି ଯେଉଁମାନେ କିଏ ଗଛ ତଳେ ଶୋଉଛନ୍ତି, କିଏ କେବିନରେ 5ଟି ଛୁଆଙ୍କୁ ନେଇକି ବସବାସ କରୁଛନ୍ତି ଏବଂ କିଏ ଭଙ୍ଗା ଘରେ ପାଲ ପକା ଘରେ ବସବାସ କରୁଛନ୍ତି। ସେଭଳି କ୍ଷେତ୍ରରେ ଯାଇ ଆମେ ଗୋଟେ ଆଜବେଷ୍ଟ ଘରେ ଆମେ ବସବାସ କରୁଛୁ, ତେଣୁ ଆଗେ ସେଭଳି ଲୋକଙ୍କୁ ଦିଆଯାଉ, ତାପରେ ଆମ କଥା ଚିନ୍ତା କରାଯିବ। ସେଥିପାଇଁ ଏ କାର୍ଯ୍ୟ ସେ କରିଛନ୍ତି। ସୌମ୍ୟା,
ନିହାତି ଭାବରେ ଚନ୍ଦ୍ରନାରାୟଣ, ଯେଉଁ କଥା ଆପଣ କହୁଥିଲେ, ସେ କହୁଛନ୍ତି କି ସେଇମାନଙ୍କୁ ପ୍ରକୃତ ଘର ଯୋଗାଇ ଦିଆଯାଉ ଯେଉଁମାନେ ପାଲ ତଳେ ରହୁଛନ୍ତି, ଯେଉଁମାନେ ଗଛ ତଳେ ଜୀବନ କାଟୁଛନ୍ତି। କିନ୍ତୁ ଏହାର ଭିତରେ ଗୋଟେ ପଟେ ଦେଖିବାକୁ ମିଳୁଛି, ପ୍ରତି ପଞ୍ଚାୟତରେ, ବ୍ଲକରେ ଏଇ ଆବାସ ଯୋଜନାକୁ ନେଇ କଳି ଚାଲିଥିବା ବେଳେ ଶ୍ରୀମନ୍ତଙ୍କର ଏଭଳି ପଦକ୍ଷେପ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।